ପୋଷ୍ଟାଲ ଖୋଲା ହେଉନି। ଆଜିକି 12-14 ଦିନ ହେଇଗଲାଣି, ପୋଷ୍ଟାଲ ଖୋଲା ହେଉନାହିଁ। କୌଣସି ଅଫିସର ଆସୁନାହାନ୍ତି ନା ବୁଝୁନାହାନ୍ତି, ଏ ବିଷୟରେ କିଛି ବୁଝୁନାହାନ୍ତି। ଆଜି ସେ ମନକୁ ଆସିଛନ୍ତି ବୁଝିବା ପାଇଁ, ମନକୁ ଆସିଛନ୍ତି। ଆସିଲା ପରେ ଆମର ଅଭିଯୋଗ ଅଛି, ଏଇ ଅଭିଯୋଗ ଆମେ କେମିତି ଉଦ୍ଧାର ପାଇବୁ ଏଥିରୁ, ଆମେ ସେଇଟା ଆମେ ଆପତ୍ତି କରୁଛୁ। ଆମେ ପଇସା ତ ଦେଇଦେଇଛୁ ଗରିବ ଲୋକ, କେମିତି ମିଳିବ ସେଇ କଥା ଆମେ ଚେଷ୍ଟା କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉଗ୍ରତାରା ଡାକଘରୁ ଡାକ ମାଷ୍ଟର ବୁକେଇ ମାଝୀ ଟଙ୍କା ନେଇ ଫେରାର ଅଭିଯୋଗ ଘଟଣାରେ ଚାନ୍ଦବାଲି ମାଜିଷ୍ଟ୍ରେଟଙ୍କ ସହିତ ଭଦ୍ରକ ଡାକ ବିଭାଗର ଇନ୍ସପେକ୍ଟରଙ୍କ ମିଳିତ ତଦନ୍ତ। ଏବେ ଘଟଣାକୁ 11 ଦିନ ବିତିଯିବା ପରେ ଚାବି ଭଙ୍ଗାଯାଇ ଡାକଘର ଖୋଲିଲା ତାଲା। ଏହି ଡାକଘରେ ବିଭିନ୍ନ ଅଞ୍ଚଳରେ ଥିବା ଗାଁ ଗଣ୍ଡାରେ ଲୋକମାନେ ଏହି ଡାକଘରେ ଟଙ୍କା ଜମା ରଖିଥିଲେ। ଡାକ ମାଷ୍ଟର ବୁକେଇ ମାଝୀ ଟଙ୍କା ଜମା ରଖିବାକୁ ଟଙ୍କା ନେଇଥିଲେ। ସାଧାରଣତଃ ଲୋକମାନେ ଚିଟ୍ଫଣ୍ଡ ଠକେଇ ପରେ ଡାକ ବିଭାଗକୁ ଭରସା ରଖି ଜମା ରଖୁଥିବା ବେଳେ ଡାକ ମାଷ୍ଟର ଟଙ୍କା ନେଇ 11 ଦିନ ହେବ କୁଆଡ଼େ ଫେରାର ଥିବା ଅଭିଯୋଗ ହୋଇଛି। 11 ଦିନ ଭିତରେ ଏହି ସମ୍ପର୍କରେ ଚାନ୍ଦବାଲି ମୁଖ୍ୟ ଡାକ ବିଭାଗ କର୍ମଚାରୀ ପହଞ୍ଚିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଆଜି ଭଦ୍ରକ ଡାକ ବିଭାଗର ଜିଲ୍ଲା ଇନ୍ସପେକ୍ଟର ଅନନ୍ତ କୁମାର ଶତପଥୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ସହିତ ଚାନ୍ଦବାଲି ପୋଲିସ ଷ୍ଟେସନର ଏକ ଟିମ୍ ଉପସ୍ଥିତ ଥିଲେ। ଲୋକମାନଙ୍କ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏବେ ଏହି ଘଟଣାରେ ତଦନ୍ତ କରିବା ପାଇଁ ଆସିଥିବା ଟିମ୍ ତଦନ୍ତ ପରେ ଡାକ ମାଷ୍ଟରଙ୍କ ଉପରେ ଅଭିଯୋଗ ହୋଇଥିଲା ବେଳେ ଲୋକମାନଙ୍କ ଟଙ୍କା କିପରି ସୁରକ୍ଷିତ ରହିବ ତାହା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଭଦ୍ରକ ଡାକ ବିଭାଗର ଇନ୍ସପେକ୍ଟର କହିବା ଅନୁସାରେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଲୋକମାନଙ୍କୁ ନ୍ୟାୟ ମିଳିବ। ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପବ୍ଲିକର କ'ଣ ଘଟଣା ହେଇଛି ବିନା ଇନକ୍ୱାରିରେ ତ ଆମେ କିଛି ରେଜଲ୍ଟ କହିପାରିବୁନି। ଏତିକି ଆମେ ଜାଣୁଛୁ ଇଏ ଅନଅଥରାଇଜଲି କୁଆଡ଼େ ପଳେଇଛି। ତା ବାବଦରେ ଅଲରେଡ଼ି କଲେକ୍ଟର ଅଫିସରେ ଜଣା ସରିଛି, ଯାହାକୁ ଆପଣମାନେ ଦେଖିଲେ ଯେ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଅଫିସଟା ଖୋଲା ହେଇଛି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ହେବ। ଏବେ ଇନଭେଣ୍ଟୋରିଟା ବନା ହେବ, ତାପରେ ଫର୍ଦର ଇନଭେଷ୍ଟିଗେସନ୍ ହେବ ଆକ୍ଚୁଆଲି କ'ଣ ହେଇଛି। ଯେଉଁ ଅନୁସାରେ ହେବ, କିଛି ଯଦି ବାହାରିଲା ତାହେଲେ।
ଏବେ ସରଜମିନ ଆପଣ କ'ଣ ଦେଖିଲେ, କ'ଣ ମିଳିଲା?
ଏବେ ତ ଆମକୁ ଏଠି ଚିଠି ଗୁଡ଼ା ମିଳିଛି ଗୁଡ଼େ କେତେ, ଯେଉଁଗୁଡ଼ାକି ଅଫିସରେ ଏବେ ପକା ହେଇଛି ବୋଧେ କି କ'ଣ। ଚିଠିପତ୍ର ହିଁ ଅଛି, କିଛିଟା ପାସବୁକ୍ ଅଛି, କିଛିଟା ପାସବୁକ୍ ଏଇଗୁଡ଼ା ଅଛି।
ଆଉ କ'ଣ ସାର୍ ମିଳିଲା?
ଆଉ ତ କିଛି ନାହିଁ, ଡିଭାଇସ୍ ମିଳିଛି, ମୋବାଇଲ ଗୋଟେ ମିଳିଛି।
ପରେ ସାର୍ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗେ ତ ଏବେ ମୋର ପ୍ରଥମ କାର୍ଯ୍ୟକ୍ରମ ରହୁଛି ଇନଭେଣ୍ଟୋରିଟା ବନେଇବା। ତାପରେ କାହାକୁ ଏଠି ଗୋଟେ ଟେମ୍ପୋରାରୀ ଡ୍ୟୁଟିରେ ଆମେ ଏବେ ଦେବୁ। ତାପରେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଏଠି କରିବ କ'ଣ ଅଛି କ'ଣ ନାହିଁ।